ଓମ୍ ସ୍ୱାମୀ ଶରଣମ୍ ଆୟାପା ଧ୍ୱନିରେ କମ୍ପିଲା ଅଞ୍ଚଳବାସୀ। ମାନସିକଧାରୀମାନେ କଳା ବସ୍ତ୍ର ପରିଧାନ କରି, ରୁଦ୍ରାକ୍ଷ ମାଳା ପକାଇ, ସିନ୍ଦୁର ଚନ୍ଦନ ଲଗାଇ ଶୀତ କାକରରେ ଭୋରରୁ ଗାଧୋଇ ଆୟାପା ସ୍ୱାମୀଙ୍କ ପୂଜାର୍ଚ୍ଚନା ଆରମ୍ଭ କରିଥାନ୍ତି। ଏମିତି ଏକ ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁର ସହରରେ। ପୂର୍ବତନ କାଉନସିଲର ବି ରାଜୁବାବୁ ଓ ବି ଜୟନ୍ତୀ ଦୋରାଙ୍କ ବାସଭବନ ତଥା ଗୌତମ ନଗର ଦ୍ୱିତୀୟ ଲାଇନରେ ସମସ୍ତ ଆୟାପା ଦୀକ୍ଷାଧାରୀମାନେ ଯୋଗଦେଇ ପୂର୍ଣ୍ଣକୁମ୍ଭ ପୂର୍ବକ ପୂଜାର୍ଚ୍ଚନା କରିଛନ୍ତି। ଏହା ସହିତ ବିଭିନ୍ନ ପୂଜାନୀତି ନୀତି ନିୟମ ଅନୁସାରେ ଅନୁଷ୍ଠିତ ହୋଇଥିଲା। ପତ୍ର ପୂଜାରେ ଆୟାପା ସ୍ୱାମୀମାନେ ନଗର ପରିକ୍ରମା କରିଥିଲେ। ସନ୍ଧ୍ୟାରେ ଆୟାପା ସ୍ୱାମୀଙ୍କ ବିଗ୍ରହକୁ ଅଭିଷେକରେ ଆୟୋଜନ କରାଯାଇଛି। ସ୍ୱାମୀମାନେ ଆୟାପାଙ୍କ ଭଜନ କୀର୍ତ୍ତନ ଗାନ କରିଥିଲେ। ଦିନରେ ବିନା ପିଆଜ ରସୁଣର ଅନ୍ନ ଏବଂ ରାତ୍ର ଜଳଖିଆ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। 41 ଦିନରୁ ଅଧିକ ଦିନ ଧରି ମାନସିକ କରିଥିବା ଆୟାପା ବ୍ରତଧାରୀମାନେ ଇରୁମୁଡ଼ି ଧରି ସବରମଲି ଅଭିମୁଖେ ବାହାରିବେ ବୋଲି ସୂଚନା ମିଳିଛି। ସୂଚନାଯୋଗ୍ୟ, ପୂର୍ବତନ କାଉନସିଲର ବି ରାଜୁବାବୁଙ୍କ ପୁଅ ସୁରଜ ଆୟାପା ସ୍ୱାମୀ ଦୀକ୍ଷାଧାରୀ ସହିତ ମାଳା ପକାଇଥିଲେ, ଯାହାଫଳରେ ସକାଳୁ ବ୍ରତଧାରୀ ଆୟାପା ସ୍ୱାମୀମାନଙ୍କୁ ପରିବାର ବର୍ଗ ପକ୍ଷରୁ ନୀତି ନିୟମ ଅନୁସାରେ ପ୍ରାରମ୍ଭିକ ପୂଜାର୍ଚ୍ଚନା କରାଯାଇ ବିଭିନ୍ନ ପୂଜା କାର୍ଯ୍ୟ ଆୟୋଜନ କରାଯାଇଥିଲା। ପରିବାର, ବନ୍ଧୁବାନ୍ଧବ, ସହରର ଆଖପାଖ ଅଞ୍ଚଳର ଶତାଧିକ ଶ୍ରଦ୍ଧାଳୁମାନେ ଉପସ୍ଥିତ ରହି ଆୟାପା ସ୍ୱାମୀଙ୍କ ପୂଜାର୍ଚ୍ଚନା କରିଥିଲେ। ଗଞ୍ଜାମ ଛତ୍ରପୁରରୁ ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, ତେଜ ଓଡ଼ିଶା।